ଜୟ ଜଗନ୍ନାଥ। ଆମେ ଆଜି ଆମର ସାନ ଭାଇ ବଦ୍ରି କତିକି ଆସିଥିଲୁ କିଛି ଫେସବୁକ୍ରେ ବିଷୟରେ ଜାଣିବା ପାଇଁକି। ଆମର ସାଙ୍ଗ ଦେବାଶିଷ ପ୍ରଧାନର ଆସିଥିଲା ମନିଟାଇଜେସନ୍, ଯେଉଁଟାକି ବିଷୟରେ କିଛି ଆମେ ଜାଣିନଥିଲୁ। ବଦ୍ରି ଭାଇ ଆମକୁ ସବୁ କିଛି ଜଣେଇଲେ। ସେ ବହୁତ କିଛି ଜାଣିଛନ୍ତି। ତାଙ୍କ କତିରୁ ଆମେ କିଛି ଶିକ୍ଷା ପାଇଲୁ ଏ ଫେସବୁକ୍ ବିଷୟରେ। ତାଙ୍କ କତିରୁ ଏ ବିଷୟରେ ପାଇକି ବହୁତ ଖୁସି ହେଲୁ। ତେଣୁକରି ଆଗକୁ ଆଉ ତାଙ୍କ ବିଷୟରେ ଅଧିକା କିଛି, ତାଙ୍କ କତିରୁ ଅଧିକା କିଛି ଏ ଫେସବୁକ୍ ବିଷୟରେ ଜାଣିବା ପାଇଁକି ଆମେ ବହୁତ ଉତ୍ସାହିତ ଅଛୁ।
କିଛି ନାହିଁ, ଆପଣ ଯେତେବେଳେ ଆସିବେ କିନ୍ତୁ କ'ଣ କହିଲେ, ଯେତେବେଳେ ଆସିବେ ସେତେବେଳେ ମୋତେ ମେସେଜ୍ କରିକି ଆସିବେ।
ଆଗକୁ ଆସିବୁ, ତାଙ୍କୁ ଦେଖା କରିବୁ, ବୁଝିବୁ।
ଆପଣ ଆସୁଥିବେ, ମୋର କାମ
ଆଜ୍ଞା,
ନିହାତି ନିହାତି, ଆମେ ଯେ
ଥିବ।
ସେମିତି ଆପଣ ଟିକେ କୁହନ୍ତୁ, ଆପଣଙ୍କୁ କେତେବେଳେ ସମୟ ହେବ, କେତେବେଳେ ଆମେ ଆସିକି ଆପଣଙ୍କୁ ଟିକେ ଭେଟି ପାରିବୁ?
ମୋତେ ସଣ୍ଡେରେ ମୋର ତ ଡ୍ୟୁଟି, ମାନେ ସଣ୍ଡେରେ ତ ମୋର ଛୁଟି ଥାଏ ଗୋଟେ, ସଣ୍ଡେରେ ହିଁ ଆସନ୍ତୁ। ଆଉ ଯେତେବେଳେ ଆସିବେ ମେସେଜ୍ କରିକି ଆସିବେ କି ଭାଇ ନାଇଁ ଯିବୁ ଆଜି ଆମେ, ମୁଁ ଟାଇମ୍ କହିଦେବି, ଆପଣ ସେଇଠିକି ଆସିଯିବେ। ଆଉ
ଠିକ୍ ଅଛି, ଆମେ ସେଇ ହିସାବରେ ଆସିବୁ, ତାଙ୍କୁ ଦେଖା କରିବୁ, ତାଙ୍କ କତିରୁ କିଛି ଫେସବୁକ୍ରେ ଇଏ କରିବୁ।
ବଢ଼ିଆ। ନିହାତି ନିହାତି।
ଜୟ ଜଗନ୍ନାଥ। ମୁଁ ଏତିକି କହୁଛି, ଆଉ ନେକ୍ସଟ ଭିଡ଼ିଓରେ।
ଆଉ ଶୁଣନ୍ତୁ, ମୁଁ କିଛି କହିବା ପାଇଁ ଚାହୁଁଛି। ମୁଁ ଦେବାଶିଷ କହୁଥିଲି ପାରାଦୀପରୁ। ମୁଁ ଆକ୍ଚୁଆଲି କଣ୍ଟେଣ୍ଟ ମନିଟାଇଜେସନଟା ପାଇଲି ଯେତେବେଳେ, ମୋତେ ତ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଆ ଦେହରୁ ବହୁତ ଜିନିଷ ଶିଖିଲି, ଯେଉଁଟାକି ଆମେ ତ ଆ ଦେହରେ ବେନିଫିଟ୍ ପାଇବା, ପ୍ଲସ୍ ଆମେ କିଛି ଲୋକଙ୍କୁ ସପୋର୍ଟ କରିବା। ଆ ଦେହରେ ମେନ୍ ଜିନିଷ ହେଉଛି ସପୋର୍ଟ କର। ମାନେ ମୁଁ ଭାଇକୁ ସପୋର୍ଟ କଲି, ଗଣେଶ ଭାଇ, ମୁଁ ଧର ଯଶବନ୍ତ ସପୋର୍ଟ କଲି, ଯଶବନ୍ତ ମୋତେ ସପୋର୍ଟ କରିବ, ବଦ୍ରି ସପୋର୍ଟ ଆମର ଆମ ବାସ୍, ଜଣକୁ ଜଣେ ଆମେ ସପୋର୍ଟ କରିବା, ପ୍ଲସ୍ କରିବାକୁ ପଡ଼ିବ ହିଁ, କାହିଁକିନା ଫେସବୁକ୍ର ସିଷ୍ଟମ୍ ହେଉଛି ଏମିତି, ନିଜକୁ ନିଜେ ଆମେ ସପୋର୍ଟ ନ କରିବା, ଆମେ ଆଗକୁ ଯିବା ନାହିଁ।
ଜଣେ ଜଣେ ସପୋର୍ଟ କଲେ ଆଗକୁ ଯାଇପାରିବା। ଯଦି ଧର ଭାଇ, ଆମେ ଧର ଯଦି ସପୋର୍ଟ ନ କରେ, ଧର ମୁଁ ଗୋଟେ ଏତେ ମେହନତ କରିକି ଭିଡ଼ିଓ ବନେଇଲି, ମୋତେ ଯଦି କିଏ ମୋ ଫଟୋରେ ଏତେ ଲାଇକ୍ ଆସିବନି କି ମୋ ଭିଡ଼ିଓରେ କିଏ ଲାଇକ୍ କରିବନି କି ସେୟାର କରିବନି, ତ ମୁଁ କ'ଣ ଅର୍ଣ୍ଣିଂ କରିପାରିବି?
ବାସ୍
ତ ଜଣେ ଜଣଙ୍କୁ ସପୋର୍ଟ କରିବା ନିହାତି ଦରକାର।
ବାସ୍, କେମିତି କରିବା? ବାସ୍ ବାସ୍, ଆ ଦେହରେ ଆମର ସପୋର୍ଟ ରହିବା ଦରକାର, ସମସ୍ତଙ୍କର ସମସ୍ତଙ୍କୁ ସପୋର୍ଟ ରହିବା ଦରକାର, ତ ଆମେ ଯାଇ ଆଗକୁ ବଢ଼ିପାରିବା।
ତେଣୁ ଆମେ ଆଜି ଯାହା ମୋଟାମୋଟି ଏଠି ଶିଖିବାକୁ ପାଇଲୁ, ସପୋର୍ଟ ଇଚ୍ ଅଦର।
ବାସ୍, ଗୁଡ୍ ଗୁଡ୍, ଠିକ୍।
ଧନ୍ୟବାଦ ଭାଇ, ଆପଣଙ୍କ ଦ୍ୱାରା ଆସି କିଛି ଶିଖିଥିବାରୁ।
ବଦ୍ରି।
ବହୁତ ସାନ ଆପଣ ରହୁଛି।
ହଁ।
ଯାହା ସାନ ଭାଇ ଆମକୁ ବହୁତ ଶିଖେଇଛନ୍ତି, ସାନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।